ବର୍ତ୍ତମାନ ସବୁଠୁ ବଡ଼ ଖବର, ବାଚସ୍ପତି ହେବେ ସୁରମା ପାଢ଼ୀ। ରାଜ୍ୟରେ ଭାଜପା ବା ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ଏନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ବାଚସ୍ପତି ହେବେ ସୁରମା ପାଢ଼ୀ। ବୁଧବାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଯେତେବେଳେ ଶପଥ ନେଇଛନ୍ତି, ଠିକ୍ ସେତିକି ବେଳେ 15 ଜଣ ମନ୍ତ୍ରୀ ମଧ୍ୟ ଶପଥ ପାଠ କରିଛନ୍ତି। ଏସବୁ ଭିତରେ ନୂଆ ଖବର ବା ବଡ଼ ଖବର ସାମ୍ନାକୁ ଆସୁଛି ଯେ ନୂଆ ସରକାରରେ ବାଚସ୍ପତି ଭାବରେ ସୁରମା ପାଢ଼ୀଙ୍କ ନାଁ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ କି ଯେତେବେଳେ ମନ୍ତ୍ରୀମାନଙ୍କ ପାଖକୁ ଫୋନ୍ କଲ୍ ଆସୁଥିଲା ଯେ ଆପଣ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଶପଥ ଗ୍ରହଣ କରିବେ, ସେତେବେଳେ ଯେ ନୂଆ ବାଚସ୍ପତି କିଏ ହେବେ ସେ ନେଇ ଗୋଟେ ବଡ଼ କଳ୍ପନା ଜଳ୍ପନା ଚାଲିଥିଲା। ଭାଜପା ସରକାରରେ, ଭାରତୀୟ ଜନତା ପାର୍ଟିର ନୂଆ ସରକାରରେ ମୋହନଙ୍କ ଟିମ୍ରେ କିଏ ହେଉଛନ୍ତି ବାଚସ୍ପତି, ଏନେଇ ଗୋଟେ ବଡ଼ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଆଉ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରଣପୁରର ବିଧାୟିକା ସୁରମା ପାଢ଼ୀ ବାଚସ୍ପତି ଭାବରେ ତାଙ୍କ ନାଁ ଆସିଛି। ଏବଂ ଏଥିରୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର ଗଠନ କରିଛି, ଠିକ୍ ସେତିକି ବେଳେ ରଣପୁରର ବିଧାୟିକା ସୁରମା ପାଢ଼ୀ ବାଚସ୍ପତି ଭାବରେ ତାଙ୍କ ନାଁ ସାମ୍ନାକୁ ଆସିଛି। ଏନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଓଡ଼ିଶାରେ 24 ବର୍ଷ 3 ମାସର ସରକାର ଭାଙ୍ଗିଛି, ଠିକ୍ ସେତିକି ବେଳେ ନୂଆ ମୁଖ୍ୟମନ୍ତ୍ରୀ, ନୂଆ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଯେତେବେଳେ ଶପଥ ନେଇଛନ୍ତି, ଠିକ୍ ସେତିକି ବେଳେ ସୁରମା ପାଢ଼ୀ ହେଉଛନ୍ତି ବାଚସ୍ପତି। ଏନେଇ ଏକ ବଡ଼ ଖବର ଆସୁଛି। ରଣପୁରର ବିଧାୟିକା ସୁରମା ପାଢ଼ୀ ହେଉଛନ୍ତି ନୂଆ ବାଚସ୍ପତି। ମୋହନଙ୍କ ଟିମ୍ରେ ସୁରମା ହେଉଛନ୍ତି ବାଚସ୍ପତି। ଏନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଯେତେବେଳେ କିଏ ହେବେ ବାଚସ୍ପତି ଏନେଇ କଳ୍ପନା ଜଳ୍ପନା ଲାଗିଥିଲା, ସେତେବେଳେ ରଣପୁରର ବିଧାୟିକା ସୁରମା ପାଢ଼ୀଙ୍କ ନାଁ ସାମ୍ନାକୁ ଆସୁଛି। ଏନେଇ ଏକ ବଡ଼ ଖବର ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ ଯେ ମହିଳା ବାଚସ୍ପତି ହେଉଛନ୍ତି ସୁରମା ପାଢ଼ୀ। ରଣପୁରର ବିଧାୟିକା ସୁରମା ପାଢ଼ୀ ହେଉଛନ୍ତି ନୂଆ ବାଚସ୍ପତି। ମୋହନ ଚରଣ ମାଝୀଙ୍କ ଟିମ୍ରେ ସୁରମା ମାଝୀ, ରଣପୁରର ବିଧାୟିକା ହେଉଛନ୍ତି ବାଚସ୍ପତି।